ଆଜିର ଯୁଗରେ ହ୍ୟାକିଂ ଏକ ବଡ଼ ସମସ୍ୟା ହୋଇଗଲାଣି। ହ୍ୟାକରମାନେ ପୂର୍ବରୁ ପ୍ରସିଦ୍ଧ ଓ ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ସାଧାରଣ ଲୋକ ମଧ୍ୟ ସେମାନଙ୍କ ଟାର୍ଗେଟରେ। ତେବେ ଏଥିରୁ ବଞ୍ଚିବା ପାଇଁ ଆପଣଙ୍କୁ ନିଜ ସ୍ମାର୍ଟଫୋନ୍ର ସୁରକ୍ଷାକୁ ନେଇ ସତର୍କ ରହିବାକୁ ପଡ଼ିବ। ଅନେକ ଥର ସ୍ମାର୍ଟଫୋନ୍ ହ୍ୟାକ୍ ହେବାବେଳେ ତୁରନ୍ତ ଜଣାପଡ଼େନା, ଆଉ ଜଣାପଡ଼ିବାବେଳକୁ ଅନେକ କ୍ଷତି ହୋଇସାରିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ଟିପ୍ସ ଦେବୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଛି କି ନାହିଁ। ସ୍ମାର୍ଟଫୋନ୍ର ପରଫର୍ମାନ୍ସ। ଯଦି ଆପଣଙ୍କ ଫୋନ୍ରେ ୱେବ୍ ପେଜ୍ ଗୁଡ଼ିକ ସଠିକ୍ ଭାବରେ ଲୋଡ୍ ହେଉନି କିମ୍ବା ଫୋନ୍ର ସ୍ପିଡ୍ କମିଯାଉଛି ଅଥବା ଫୋନ୍କୁ ବାରମ୍ବାର ରିଷ୍ଟାର୍ଟ କରିବାକୁ ପଡ଼ୁଛି, ତେବେ ଏହାର କାରଣ ଡିଭାଇସ୍ରେ ଚାଲୁଥିବା ମାଲୱେର୍ ସଫ୍ଟୱେର୍ ହୋଇପାରେ। ଏହା ଆପଣଙ୍କ ଫୋନ୍କୁ ହ୍ୟାକ୍ କରି ବ୍ୟାକଗ୍ରାଉଣ୍ଡରେ ଚୁପଚାପ ତାର କାମ କରିଚାଲେ। ପପ୍ ଅପ୍ ଏବଂ ବିଜ୍ଞାପନ। ଗୁଗଲ, ଟ୍ୱିଟର କିମ୍ବା ଫେସବୁକ୍ ପରି ୱେବସାଇଟ୍ରେ ସର୍ଚ୍ଚ କରିବା ସମୟରେ ଯଦି ସନ୍ଦେହଜନକ ପପ୍ ଅପ୍ ଦେଖାଯାଏ, ତେବେ ଏହା ଫୋନ୍ ହ୍ୟାକ୍ ହେବାର ଏକ ସଂକେତ ହୋଇପାରେ। ଏହି ସାଇଟ୍ଗୁଡ଼ିକରେ ସାଧାରଣତଃ ମାଲୱେୟାର ପପ୍ ଅପ୍ ନଥାଏ, ଯାହା ଆପଣଙ୍କୁ ଆଣ୍ଟିଭାଇରସ୍ ସଫ୍ଟୱେୟାର କିମ୍ବା ଅନ୍ୟାନ୍ୟ ଉପକରଣ ଇନଷ୍ଟଲ୍ କରିବାକୁ କହିଥାଏ। ତେଣୁ ଯଦି ଆପଣଙ୍କ ୱେବ୍ ବ୍ରାଉଜ୍ କରିବା ସମୟରେ କିମ୍ବା ଆପଣ ଫୋନ୍ ବ୍ୟବହାର କରିବା ସମୟରେ ଏହି ବିଜ୍ଞାପନଗୁଡ଼ିକୁ ଦେଖୁଛନ୍ତି, ତେବେ ଆପଣଙ୍କ ଫୋନ୍ ଆଡୱେୟାରରେ ସଂକ୍ରମିତ ହୋଇଥାଇପାରେ। ବ୍ୟାଟେରୀରେ ତ୍ରୁଟି। ଫୋନ୍ ଯଦି ହ୍ୟାକ୍ ହୋଇଥିବ, ତେବେ ଏହାର ବ୍ୟାଟେରୀର କ୍ଷମତା ଧୀରେ ଧୀରେ କମିବାକୁ ଲାଗିବ। ଯଦି ଫୋନ୍ର ବ୍ୟାଟେରୀ ଲାଇଫ୍ ହଠାତ୍ କମିଯାଏ, ତେବେ ଏହା ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଥିବାର ଏକ ବଡ଼ ସଂକେତ ହୋଇପାରେ। ଏହାର ଅର୍ଥ ବ୍ୟାକଗ୍ରାଉଣ୍ଡରେ ମାଲୱେୟାର ଚାଲୁଛି, ଯାହାକି ଆପଣଙ୍କ ଫୋନ୍ର ବ୍ୟାଟେରୀକୁ ଶୀଘ୍ର ଶେଷ କରୁଛି। ଆପ୍ ଗୁଡ଼ିକ ସଠିକ୍ ଭାବରେ କାମ ନ କରିବା। ଯଦି ଆପଣଙ୍କ ଫୋନ୍ରେ ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାଗ୍ରାମ ପରି ଆପ୍ ହଠାତ୍ ହ୍ୟାଙ୍ଗ କିମ୍ବା ଫ୍ରିଜ୍ ହେବାକୁ ଲାଗେ, ଅନଇନଷ୍ଟଲ୍ ନ କରି ବି ଆପଣଙ୍କ ଫୋନ୍ରୁ ଗାୟବ ହୋଇଯାଏ, ତେବେ ଏହା ମଧ୍ୟ ଏକ ସଂକେତ ଯେ ଆପଣଙ୍କ ଫୋନ୍ ହ୍ୟାକ୍ ହୋଇଛି। ମାଲୱେୟାର ସଫ୍ଟୱେୟାର କାରଣରୁ ଡିଭାଇସ୍ ଷ୍ଟୋରେଜ୍ ସରିଯାଉଛି। ଜଣାଇଦେବାକୁ ଚାହୁଁ ଯେ ଏହି ସଂକେତଗୁଡ଼ିକ ଫୋନ୍ ହ୍ୟାକ୍ ବିଷୟରେ ଜାଣିବା ପାଇଁ ଫୁଲ୍ ପ୍ରୁଫ୍ ପ୍ରକ୍ରିୟା ନୁହେଁ। ତେଣୁ ଯେବେ ବି ଏହି ସମସ୍ୟାଗୁଡ଼ିକ ଆପଣଙ୍କ ଫୋନ୍ରେ ଦେଖାଦେଉଛି, ତେବେ ତୁରନ୍ତ ଫୋନ୍ ଟେକ୍ନିସିଆନକୁ ଦେଖାନ୍ତୁ। Bureau report, Nandighosh digital.